ଯାଜପୁର ଜିଲ୍ଲା ବଡ଼ଚଣାରେ ହେବ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା। ତେବେ ସିନିୟର ଅମରଙ୍କ ସହ ଲଢ଼ିବେ ଜୁନିୟର ଅମର। କଂଗ୍ରେସ ନେତା ଜନ୍ମେଜୟ ବିଜେଡିରେ ମିଶିବା ପରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ବିଜେପି ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲୋକଙ୍କ ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ନବୀନଙ୍କ ସ୍ୱଚ୍ଛ ଆସନ ଏବଂ ବିକାଶକୁ ଆଧାର କରି ବିଜେଡି ଭୋଟ ମାଗିବ। ସେପଟେ କଂଗ୍ରେସର ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଛି। ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ବଡ଼ଚଣାର ରାଜନୀତି ସେତିକି ଉଷ୍ମ ହେଉଛି। ରାଜନୀତି ମଇଦାନରେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ଏଠାରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ବିଜେଡିରୁ ଚଳିତ ଥର ପ୍ରାର୍ଥୀ ହୋଇଛନ୍ତି ଅନୁଭବୀ ନେତା ଅମର ପ୍ରସାଦ ଶତପଥୀ। ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ରଖୁଥିବା ଅମର ଶତପଥୀ 5 ଥର ବିଧାୟକ ଭାବେ ଜିତି ଷଷ୍ଠ ଥର ପାଇଁ ବିଜେଡିରୁ ନିର୍ବାଚନ ଲଢୁଛନ୍ତି। ଏଥର ବଡ଼ଚଣାର ବରିଷ୍ଠ ନେତା ଜନ୍ମେଜୟ ଲେଙ୍କା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ଅମରଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଫଳରେ ବଡ଼ଚଣାରେ ବିଜେଡିର ସାଂଗଠନିକ ଶକ୍ତି ବୃଦ୍ଧି ପାଇଛି ବୋଲି କୁହାଯାଉଛି। ତେବେ ନିଜର ଲୋକ ସମ୍ପର୍କ ଓ ନବୀନଙ୍କ ବିକାଶକୁ ଆଧାର କରି ଅମର ଲୋକଙ୍କ ସମର୍ଥନ ପାଇବେ ବୋଲି ଆଶା ରଖିଛନ୍ତି।
ନବୀନ ପଟ୍ଟନାୟକଙ୍କ ସୁଶାସନ, ନବୀନ ପଟ୍ଟନାୟକ ଲୋକ ଉନ୍ନତିମୂଳକ କାମ, ସିଏ ଆମର ମୁଖ୍ୟ ଲୋକଙ୍କୁ ଆମେ ସମର୍ଥନ ଲୋଡ଼ିବା ପାଇଁ। ବଡ଼ଚଣାରେ ବିଶେଷ କରି ମୋର ଯେଉଁ ଜନସମ୍ପର୍କ ଅଛି, ମୁଁ ଲଗାତାର ଭାବରେ ବଡ଼ଚଣା ମାଟିରେ ସେବା କରିଛି, ସିଏ ହେବ ମୋର ମୁଖ୍ୟ ଆୟୁଧ, ଯାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବି।
2014ରେ ବଡ଼ଚଣାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ଅମର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅମର ଶତପଥୀଙ୍କ କ୍ୟାମ୍ପରୁ ରାଜନୀତିକୁ ଆସିଥିବା ଅମର ନାୟକ ପ୍ରଥମେ ବିଦ୍ରୋହୀ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ବେଳେ ଚଳିତ ଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର ଟିକେଟ୍ ଫେରାଇବା ପରେ ଦଳ ଭରସା କରିଛି ଯୁବ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ସାମଲଙ୍କ ଉପରେ। କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାରକୁ ପ୍ରସଙ୍ଗ କରି ଅଜୟ ଭୋଟରଙ୍କ ନିକଟତର ହେବେ ବୋଲି ଆଶା ରଖିଛନ୍ତି।
19 ବର୍ଷର ସରକାର, 25 ବର୍ଷର ଏ ଯେଉଁ ବିଧାୟକଙ୍କତ୍ୱ କାଳରେ ଅତିଷ୍ଠ ହେଇଯାଇଛନ୍ତି ବଡ଼ଚଣା ଜନସାଧାରଣ ଏବଂ ତ୍ରାହି ତ୍ରାହି ଡାକୁଛନ୍ତି ବିଭିନ୍ନ କ୍ଷେତ୍ରରେ। କେବଳ ବଡ଼ଚଣା ଜନସାଧାରଣଙ୍କର ବିଜୁ ଜନତା ଦଳ ସରକାର ଉପରେ ଯେଉଁ ଆକ୍ରୋଶ, ତାହା ହିଁ ଆସନ୍ତା ଦିନମାନଙ୍କରେ ପ୍ରତିଫଳିତ ହେବ।
କଂଗ୍ରେସ ତାର ନିର୍ବାଚନ ଇସ୍ତାହାର ସର୍ବଭାରତୀୟ କଂଗ୍ରେସ କମିଟି ଉନ୍ମୋଚନ କରିଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ଉନ୍ମୋଚନ କରିଛି। ନିର୍ବାଚନ ଇସ୍ତାହାରରେ ଯାହା ବାର୍ତ୍ତା ରହିଛି ତାହା ପ୍ରାୟ ଲୋକଙ୍କ ପାଖକୁ ଯିବା ପାଇଁ ଯଥେଷ୍ଟ। କିନ୍ତୁ ନିଶ୍ଚିତ ଭାବରେ ଆଶାବାଦୀ ଯେ କଂଗ୍ରେସ ଦଳ ପ୍ରତି ଜନସାଧାରଣଙ୍କର ସମର୍ଥନ ରହିଛି।
ଏବେ ଦେଖିବାର କଥା ବଡ଼ଚଣାରେ କିଏ ମାରୁଛି ବାଜି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।